ରାଧେ କ୍ରିଷ୍ଣା। ଧନତେରସରେ ଆପଣମାନେ ଏମିତି କିଛି ଘରକୁ ନେଇ ଆସନ୍ତୁ, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆପଣଙ୍କର ସ୍ୱୟଂ ବିଜେ କରିବେ। ଏହା ନୁହେଁ କି କେବଳ ଆମକୁ ସୁନା ରୂପା ହିଁ ଆଣିବା ଦରକାର, ବରଂ ଏହା ଶାସ୍ତ୍ରରେ ଲେଖା ଅଛି, ଆପଣ ଯେକୌଣସି ବସ୍ତୁ ମଧ୍ୟ ନିଜ ଘରକୁ ଯଦି ଆଣନ୍ତି, ସେ ଛୋଟ ହେଉ ବା ବଡ଼ ହେଉ, ତାଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୋଇ ତୁମ ଘରକୁ ଆବିର୍ଭାବ ହୋଇ ଆସିଥାନ୍ତି। ସେଥିପାଇଁ ଆପଣ ଯେକୌଣସି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ ନିଜ ଘରକୁ ଆଣିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଅନ୍ୟ ଏକ କଥା ଜାଣିପାରିବା କି ଏହି ଧନତେରସରେ ପ୍ରକୃତରେ କାହିଁକି ଆମେ ଯେକୌଣସି ବସ୍ତୁ ଅଣାଯାଉଛି, ଧନତେରସର ପ୍ରକୃତ ଅର୍ଥ କ'ଣ ଆମେ ଜାଣିପାରିବା। ଅନ୍ୟ କଥା ଜାଣିପାରିବା କି ଏହି ଦିନରେ ଏକ ମହତ କାର୍ଯ୍ୟ ଯେକୌଣସି ବ୍ୟକ୍ତି କାମ କରିଦିଅନ୍ତି, ତାଙ୍କର ପ୍ରକୃତରେ ଯେକୌଣସି ବି ବିମାର ଥାଉ ନା କାହିଁକି, ଅଭାବ ଥାଉ, ନହେଲେ ଯେକୌଣସି ବି ଦୁର୍ଘଟଣା ମଧ୍ୟ ଥାଉ, ସବୁକିଛି କ୍ଷୟ ହୋଇଥାଏ। ଏକ ଚମତ୍କାର କଥା ଯାହାକି ପ୍ରତ୍ୟେକ ନାରୀମାନେ କରିବା ବହୁତ ଜରୁରୀ ଅଟେ। ଆଉ ଅନ୍ୟ ଏକ କଥା ଜାଣିବା, ଯେହେତୁ କାର୍ତ୍ତିକ ମାସରେ ହେଉଛି ଧନତେରସ, ଆଉ ଏହି କାର୍ତ୍ତିକ ମାସ ଯେମିତିକା ବର୍ଷକୁ ଥରେ ଆସୁଛି, ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଏସବୁ କାମ କରିପାରିବେ, ଯାହାଦ୍ୱାରା କି ତାଙ୍କ ଘରେ ଯେତେ ବି ଅଭାବ ଅଛି, ଧନର କମ୍ ଅଛି ବା କେତେ ଅର୍ଜନ କଲେ ମଧ୍ୟ ତାଙ୍କୁ ଅଣ୍ଟୁନାହିଁ, ଏସବୁର ସମାଧାନ ନିଶ୍ଚିତ ଭାବରେ ହୋଇଯିବ। ସେଥିପାଇଁ ଏହି ମହତ୍ କାର୍ଯ୍ୟ ପ୍ରତ୍ୟେକ ମନୁଷ୍ୟ ଏହି ଦିନ କରିବା ବହୁତ ଜରୁରୀ ଅଟେ। ତ ଏବେ ଆମେ ଜାଣିବା କି ଏହି ଭିଡ଼ିଓ ମାଧ୍ୟମରେ ଏହି ଧନତେରସ ତାର ଟାଇମ୍ ରହିଛି, ଯାହାକି ଶୁଭ ସମୟ, ସେ ସମୟ କେବେ ଏକଥା ମଧ୍ୟ ଆମେ ଜାଣିପାରିବା। ତ ଚାଲନ୍ତୁ ଜାଣିବା ପ୍ରଥମେ କେଉଁ କାମ କରିବା ଅନୁଚିତ ଅଟେ, ଏହି ଧନତେରସରେ ପ୍ରତ୍ୟେକ ମନୁଷ୍ୟ କରିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା ପ୍ରକୃତର ଅର୍ଥ ଆଉ ପ୍ରକୃତରେ କାହିଁକି ଧନତେରସର କାହିଁକି ପାଳନ କରୁଛନ୍ତି, ଯେମିତିକି କିଛି ନା କିଛି ଘରକୁ ଆଣନ୍ତି, ଆଉ ଏମିତି କେଉଁ ପ୍ରିୟ ଜିନିଷ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଲା ମାତ୍ରକେ ଆମର ସବୁ ସମାଧାନ ହୋଇଥାଏ। ତ ଚାଲନ୍ତୁ ପ୍ରକୃତର ଅର୍ଥ ଆମେ ଜାଣିପାରିବା ଶାସ୍ତ୍ରରୁ। ଶାସ୍ତ୍ରରେ ଏକଥା ଅଛି କି ଧନତେରସରେ ପ୍ରତ୍ୟେକ ମନୁଷ୍ୟ ଚାହିଁଲେ ତାଙ୍କର ଯେତେ ବି ଅଭାବ ଅଛି ଦୂର କରିପାରିବେ, ଯାହା ବି ସମସ୍ୟା ମଧ୍ୟ ଅଛି ସବୁକିଛି ଦୂର କରିପାରିବେ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଏହି ଦିନକୁ ବିଲକୁଲ ବି ହାତଛଡ଼ା କରିବା ଉଚିତ ନୁହଁ। ଯେହେତୁ ବର୍ଷକୁ ଥରେ ଆସୁଛି ଏହି ଧନତେରସ, ଆଉ ଏହି ଦିନ ପ୍ରତ୍ୟେକ ମନୁଷ୍ୟ ଯେକୌଣସି ବି ବସ୍ତୁ ମା ଲକ୍ଷ୍ମୀଙ୍କର ଆଣିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା ସେହି ଜିନିଷ କ'ଣ, ଯାହାକି ମା ଲକ୍ଷ୍ମୀ ପାଇଁ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ମନୁଷ୍ୟ ଆଣିବା ବହୁତ ଜରୁରୀ ଅଟେ। ଆମ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ କଉଡ଼ି। ଆପଣ ଏହି ଧନତେରସ ଦିନ ନିଶ୍ଚିତ ଭାବରେ ଘରକୁ କଉଡ଼ି ଆଣନ୍ତୁ, ଯାହାଦ୍ୱାରା କି ମା ଲକ୍ଷ୍ମୀ ବହୁତ ପ୍ରିୟ ହୋଇଯାଇଥିବେ, ବହୁତ ଖୁସି ହେଇଯିବେ ଆପଣ ଉପରେ। ଆଉ ଦ୍ୱିତୀୟଟି ହେଉଛି ମୟୂର ପଙ୍ଖ। ମୟୂର ପଙ୍ଖ ମଧ୍ୟ ଆପଣ ନିଜ ଘରକୁ ଆଣିପାରିବେ। ଆଉ ତୃତୀୟଟି ହେଉଛି ଶଙ୍ଖ। ଆପଣ ଶଙ୍ଖ ଏହି ଦିନ ଯଦି ନିଜ ଘରକୁ ଆଣନ୍ତି, ତାଦ୍ୱାରା ଆପଣଙ୍କର ଯେତେ ବି ସମସ୍ୟା ଅଛି ସବୁକିଛି ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ପୁଷ୍ପ, ଆଉ ଏହି ପୁଷ୍ପ ନାମ ହେଉଛି ପଦ୍ମ ଫୁଲ। ଯେକୌଣସି ବ୍ୟକ୍ତି ପଦ୍ମ ପୁଷ୍ପକୁ ଆଣି ଯଦି ମା ଲକ୍ଷ୍ମୀଙ୍କର ଚରଣରେ ଅର୍ପଣ କରନ୍ତି, ତାଦ୍ୱାରା ସବୁକିଛି କଷ୍ଟ ଯେତେ ବି ଅଛି, ବାଧା ଦୁଃଖ ସବୁକିଛି ହରଣ ହୋଇଥାଏ, ଆଉ ତାଙ୍କୁ ବହୁତ ଧନ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣ ଏହି ଦିନରେ ବିଲକୁଲ ବି ହାତଛଡ଼ା ନ କରି ଯେକୌଣସି ବି ଜାଗାରେ ଆପଣଙ୍କୁ ପଦ୍ମ ପୁଷ୍ପ ମିଳୁଛି, ତାହେଲେ ନିଶ୍ଚିତ ଭାବରେ ଘରକୁ ଆଣନ୍ତୁ ଆଉ ମା ଲକ୍ଷ୍ମୀଙ୍କର ଚରଣରେ ନିଶ୍ଚିତ ଭାବରେ ରଖିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଆହୁରି କିଛି, ଯାହାଦ୍ୱାରାକୁ ଆମକୁ ମଧ୍ୟ ପାଳନ କରିବାକୁ ପଡ଼ିବ। ଧନତେରସ ଦିନ ବା ଯେକୌଣସି ଦିନରେ ମଧ୍ୟ ଆପଣ ଅନ୍ୟକୁ ଲୁଣ ଦେବା ଅନୁଚିତ ଅଟେ। ଲୁଣ ଦେଲେ ଆପଣ ଜାଣିଥିବେ, ଯେମିତିକା ଆମ ଶାସ୍ତ୍ରରେ ଲେଖା ଅଛି, ଅନ୍ୟଠୁ ଯଦି ଆପଣ ଲୁଣ ଆଣନ୍ତି ତାହେଲେ ଋଣ ନିଶ୍ଚିତ ଭାବରେ ବଢ଼ିବ। ଅନ୍ୟକୁ ଯଦି ଆମେ ଲୁଣ ଦିଆଯାଏ ତାହେଲେ ମଧ୍ୟ ଋଣ ବଢ଼ିବ। ସେଥିପାଇଁ କାହାଠୁ ଲୁଣ ଆଣିବା ଅନୁଚିତ ଅଟେ, ଆଉ ଲୁଣ ଦେବା ବି ଅନୁଚିତ ଅଟେ। ଏହାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। କାହାକୁ ମଧ୍ୟ ଆପଣ ଲୁଣ ଦିଅନ୍ତୁ ନାହିଁ। ଘରେ ଯଦି କିଛି ଅଶୁଭ ରହିଛି, ନକାରାତ୍ମକ ଶକ୍ତି ମଧ୍ୟ ଅଛି, ତାଦ୍ୱାରା ଆପଣ ଲୁଣରେ ସବୁକିଛି ସମାଧାନ କରିଦେବେ। ଯେତେବେଳେ ଆପଣ ନିଜ ଘରକୁ ପୋଛା ମାରୁଛନ୍ତି ବା ସଫା କରୁଛନ୍ତି, ସେତେବେଳେ କିଛି ଲୁଣ ଆପଣ ସେଇ ପାଣିରେ ପକାଇ ସେହି ପାଣିକୁ ଆପଣ ଘର ଦ୍ୱାର ଯଦି ପୋଛା ମାରିଦେବେ, ତାଦ୍ୱାରା ଆପଣଙ୍କର ଯାହା ବି କିଛି ଅଶୁଭ ରହିଛି, ନକାରାତ୍ମକ ଶକ୍ତି ମଧ୍ୟ ରହିଛି, ସବୁକିଛି ଦୂର ହୋଇଥାଏ। ଏକଥା ନିଶ୍ଚିତ ଭାବରେ ପାଳନ କରନ୍ତୁ।
ଆଉ ରହିଛି ଆମର ଝାଡ଼ୁ। ଝାଡ଼ୁ ତ ପ୍ରତ୍ୟେକ ଘରେ ଝାଡ଼ୁ ନିହାତି ଭାବରେ ରହିଥାନ୍ତି। ଆଉ ଏହି ଝାଡ଼ୁ ଦ୍ୱାରା ବି ଆପଣଙ୍କର ଯେତେ ବି ସମସ୍ୟା ଅଛି, ସବୁକିଛି ଦୂର ହୋଇଥାଏ। ଯେମିତିକା ଆମ ଘର ଦ୍ୱାରର ଯେତେ ବି ମଇଳା ଆବର୍ଜନାକୁ ସଫା କରିଥାଏ, ଠିକ୍ ସେପରିକା ଆମର ନକାରାତ୍ମକ ଶକ୍ତି ମଧ୍ୟ ଏହାଦ୍ୱାରା ସଫା ହୋଇଥାଏ। ଝାଡ଼ୁକୁ ପ୍ରକୃତ ରହସ୍ୟ ଶାସ୍ତ୍ରରେ ଲେଖା ହେଇଛି। ଯେମିତିକା ଝାଡ଼ୁକୁ ଆମେ କେବେ ବି ବାହାରେ ରଖିବା ଅନୁଚିତ ଅଟେ। ଝାଡ଼ୁକୁ ଆପଣ ଯେମିତି ଘରେ ଛୁପାଇକି ରଖିବେ, ସେ ଠିକ୍ ସେପରିକା ଆପଣଙ୍କ ଧନ ମଧ୍ୟ ସେମିତି ହିଁ ଛୁପିକି ରହିଥାଏ, ମାନେ ଅଲଗା ଜାଗାରେ ଲୁକିକି ରହିଥାଏ, ଯେମିତିକା ଆପଣଙ୍କ ଧନ ବିଲକୁଲ ବି ଖର୍ଚ୍ଚ ହୋଇନଥାଏ। ସେଥିପାଇଁ ଆପଣ ଏକଥା ଚେଷ୍ଟା କରନ୍ତୁ କି ନିଜ ଝାଡ଼ୁକୁ ନିଜ ଘର ଭିତରେ ଲୁକାଇକି ରଖିବାକୁ ପଡ଼ିଥାଏ। ଆଉ ଯଦି ଅନ୍ୟକୁ ଏହି ଝାଡ଼ୁ ଦେଖନ୍ତି ବା ଆପଣ ଯେକୌଣସି କାମ ବା କାର୍ଯ୍ୟ କରନ୍ତି, ବାହାରେ ଝାଡ଼ୁ ରଖିଦିଅନ୍ତି କି ଶାସ୍ତ୍ର ଅନୁସାରେ ଯେଉଁ ଝାଡ଼ୁ ବାହାରେ ରହିଥାଏ ଆଉ ପ୍ରତ୍ୟେକ ଲୋକର ଦୃଷ୍ଟି ସେଇ ଝାଡ଼ୁ ଉପରେ ଥାଏ, ତାହେଲେ ଆପଣଙ୍କ ଜୀବନରେ ଯେତେ ବି ଧନ ଅର୍ଜନ କର ନା କାହିଁକି, ସବୁକିଛି କ୍ଷୟ ଆପେ ଆପେ ହୋଇଯିବ। ସେଥିପାଇଁ ନିଜ ଘରର ଝାଡ଼ୁ ନିଜେ ମଧ୍ୟ ସୁରକ୍ଷିତ ଯେମିତିକା ଲୁଚାଇକି ରଖିବା ବହୁତ ଜରୁରୀ ଅଟେ। ଝାଡ଼ୁ ଦ୍ୱାରା ଯଦି କୌଣସି ଲୋକର ଦୃଷ୍ଟି ମଧ୍ୟ ପଡ଼ିଛି, ଆଗକାଳ ଲୋକମାନେ ଝାଡ଼ୁ ଦ୍ୱାରା ସବୁକିଛି ଠିକ୍ କରିଦେଉଥିଲେ। ଯେମିତିକା ଆମର ଲୁଣ ଦ୍ୱାରା ବି ଆମର ବହୁତ କିଛି ସମାଧାନ ହୋଇଯାଉଛି, ଠିକ୍ ସେପରିକା ଝାଡ଼ୁ ମଧ୍ୟ ସମାଧାନ ହୋଇପାରୁଛି। ମା ଲକ୍ଷ୍ମୀକୁ ପ୍ରାପ୍ତ କରିବାକୁ ହେଲେ ଆମକୁ କେବଳ ଧନ ଆଉ ଯେକୌଣସି ରୂପାକୁ ନିଜ ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀ ଆସିନଥାଏ। ପ୍ରକୃତରେ ଖୁସି ହୁଅନ୍ତି ସେତେବେଳେ, ଯେତେବେଳେ ମାଆଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଯଦି ଆମେ ନିଜ ଘରକୁ ଆଣନ୍ତି, ତାହେଲେ ବହୁତ ଖୁସି ହୋଇଯାଆନ୍ତି। ଆଉ ଦ୍ୱିତୀୟଟି ହେଉଛି ଆମେ ଯଦି ମା ଲକ୍ଷ୍ମୀକୁ ଶ୍ରଦ୍ଧାରେ ବା ଖୁସିରେ ଯଦି ଆମ ହୃଦୟରୁ କିଛି ଅର୍ପଣ କରନ୍ତି, ତାହା ତ ସବୁଠାରୁ ପ୍ରିୟ ମା ଲକ୍ଷ୍ମୀଙ୍କ ପାଇଁ ହୋଇଥାଏ। ବହୁତ ଲୋକ କହିଥାନ୍ତି କି ସୁନା ରୂପା ନିଜ ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆସିଥାନ୍ତି, କିନ୍ତୁ ଏହା ପ୍ରକୃତରେ ମିଥ୍ୟା ଅଟେ। ଆମ ଶାସ୍ତ୍ର ଆମକୁ କହୁଛି କି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହା କି ଯାହାକି ରହିଛି ପଦ୍ମ ପୁଷ୍ପ। ଆଉ ଦ୍ୱିତୀୟଟି ହେଉଛି ପ୍ରତ୍ୟେକ ମନୁଷ୍ୟଙ୍କ ମନରେ ହୃଦୟରେ ଯେମିତିକା ପ୍ରତ୍ୟେକ ମନୁଷ୍ୟ ପାଇଁ ସ୍ନେହ ସମ୍ପର୍କ ଭରା ହୋଇଥିବ, ନା କି ଘୃଣା ଆଉ ଅହଙ୍କାର ଭାବ ନଥିବା ଜରୁରୀ ଅଟେ। ଧନତେରସ ଦିନ କାହିଁକି ଆମେ ପ୍ରକୃତରେ ଯେକୌଣସି ଜିନିଷ ପାଳନ କରିଥାଉ? ଧନତେରସ ଦିନ ମା ଲକ୍ଷ୍ମୀ ଆବିର୍ଭାବ ହୋଇଥାନ୍ତି ପ୍ରତ୍ୟେକ ଘରେ। ଆଉ ପ୍ରତ୍ୟେକ ମନୁଷ୍ୟମାନେ ଯଦି ନିଜ ଘରକୁ ସଫାସୁତୁରା ରଖିଥାନ୍ତି ଆଉ ଭଗବାନଙ୍କ ପ୍ରତି ଆରାଧନା କରିଥାନ୍ତି, ସେଇ ଘରକୁ ହିଁ ମା ଲକ୍ଷ୍ମୀ ଆବିର୍ଭାବ କରିଥାନ୍ତି। ସେଇ ଘରେ ପଛେ ଧନ ସମ୍ପତ୍ତି ଥାଉ ବା ନଥାଉ, ସୁନା ରୂପା ଥାଉ ବା ନଥାଉ, କିନ୍ତୁ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଥାଏ। ଯେଉଁ ଘରେ ମା ଲକ୍ଷ୍ମୀଙ୍କ ପାଇଁ ଶ୍ରଦ୍ଧାରେ ଭକ୍ତିରେ ପୂଜା ପାଠ କରାଯାଏ ଆଉ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଯଦି ଅର୍ପଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ମଧ୍ୟ ସେହି ଘରକୁ ଆସିଥାନ୍ତି। ତ ଏବେ ଜାଣିବା ଏହି ଧନତେରସର ଅର୍ଥ। ବହୁତ ଲୋକ କହିଥାନ୍ତି କି ଧନତେରସ ଦିନ ବହୁତ ଶୁଭ ହୋଇଥାଏ। ଧନତେରସର ଅର୍ଥ ହେଉଛି, ଶାସ୍ତ୍ର ଆମକୁ କହୁଛି ଧନତ୍ରୟୋଦଶୀ। ଏହି ଧନତ୍ରୟୋଦଶୀରେ ମା ଲକ୍ଷ୍ମୀକୁ ଆମେ ଯଦି ଖୁସି କରିବା, ତାହେଲେ ତାଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଆମେ ଅର୍ପଣ କରିବା ଦ୍ୱାରା ବହୁତ ଖୁସି ହୋଇଯାଆନ୍ତି ଆଉ ଆମକୁ ଆଶୀର୍ବାଦ ଦେଇଥାନ୍ତି। ଆମର ଯେତେ ବି ମଧ୍ୟ ସମସ୍ୟା ଅଛି, ଦୁଃଖ ଅଛି ଆଉ ଅଭାବ ଅଛି, ସବୁକିଛି ଦୂର ହୋଇଥାଏ। ଏହି ଦୁନିଆରେ ଯେମିତିକା ସବୁଠାରୁ ବଡ଼ ହେଉଛି ଧନ ସମ୍ପତ୍ତି ଆଖ୍ୟା ଦିଆଯାଉଛି, ଠିକ୍ ସେପରିକା ଯେମିତିକି ଶାସ୍ତ୍ର ଆମକୁ ବୁଝାଉଛି ଆମ କର୍ମ। ଆପଣ ଜୀବନରେ ଯେତେ ମଧ୍ୟ ଧନ ସମ୍ପତ୍ତି କମାଉନା କାହିଁକି, ଧନତେରସ ଦିନ ଆପଣ ଯେତେ ମଧ୍ୟ ଧନ ବା ରୂପା ସୁନା ଘରକୁ ଆଣନା କାହିଁକି, କିନ୍ତୁ ଆପଣଙ୍କ ମନରେ ଯଦି ଭଲ କର୍ମ କରୁନାହାନ୍ତି, ଭଲ ଧର୍ମ କରୁନାହାନ୍ତି, ତାହେଲେ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। ଏହା ହେଉଛି ପ୍ରକୃତରେ ଆମ ଶାସ୍ତ୍ର କହୁଥିବା କଥା। ସେଥିପାଇଁ ଆପଣ ନିଜ ମନକୁ ହିଁ ନିଜେ ହିଁ ଭାବନ୍ତୁ, ଯାହାକି ପ୍ରତ୍ୟେକ ମନୁଷ୍ୟକୁ ସାହାଯ୍ୟ କରିବା ଉଚିତ, ଦୁଃଖୀ ଗରିବ ଲୋକଙ୍କୁ ଦେଖି ତାଙ୍କୁ ଭୋଜନ ଦେବା ମଧ୍ୟ ଉଚିତ। ଧନତେରସ ଦିନ ଆମେ କ'ଣ କରିବା ଅନୁଚିତ ଅଟେ, ଯାହାକି ଆମକୁ ପାପ ଲାଗିପାରିବ। ସେ ଜାଣି ଜାଣି ହେଉ ବା ଅଜାଣତରେ ମଧ୍ୟ ହେଉ, କରିବା ଦ୍ୱାରା ବହୁତ ପାପ ଲାଗିଥାଏ। ଧନତେରସ ଦିନ ହେଉଛି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଦିନ, ଆଉ ଏହି ଦିନ ପ୍ରତ୍ୟେକ ମନୁଷ୍ୟ ହାତଛଡ଼ା କରିବା ଅନୁଚିତ ଅଟେ। ସେହିଦିନ ଆମକୁ କ'ଣ କରିବା ଅନୁଚିତ ଅଟେ? ସୂର୍ଯ୍ୟ ଉଦୟ ହେବା ପୂର୍ବରୁ କୌଣସି ବି ନାରୀ ସେହିଦିନ ଶୟନ କରିବା ଅନୁଚିତ ଅଟେ। ବାସି ଶେଯରେ ମଧ୍ୟ ଶୋଇବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି।
ସେହିଦିନ ଅନ୍ୟ ଲୋକଙ୍କୁ ଘୃଣା କରନ୍ତୁ ନାହିଁ, ନୀଚ ବୋଲି ଦେଖନ୍ତୁ ନାହିଁ, ଆଉ ଗରିବ ଲୋକକୁ ଦେଖି ଘୃଣା ମଧ୍ୟ କରନ୍ତୁ ନାହିଁ। ଆଉ ଆପଣ ଘରେ ଯଦି ଛୋଟ ପିଲା ଅଛନ୍ତି, ତାକୁ ମଧ୍ୟ ବହୁତ ସ୍ନେହ କରନ୍ତୁ, ଶ୍ରଦ୍ଧା ଦିଅନ୍ତୁ ଆଉ ଭଲ ପାଆନ୍ତୁ। ଏହା କରିବା ଦ୍ୱାରା ମା ବହୁତ ଖୁସି ହୋଇଯାଆନ୍ତି। ଛୋଟ ପିଲାକୁ ସେହି ଦିନକୁ ବିଲକୁଲ ବି ମାରିବା ଅନୁଚିତ ଅଟେ। ପ୍ରାତଃ କାଳରୁ ମା ଲକ୍ଷ୍ମୀଙ୍କୁ ବା ଆପଣ ଘରେ ଥିବା ଯେକୌଣସି ମୂର୍ତ୍ତି ବା ଫଟୋକୁ ଆଉ ବୃନ୍ଦାବତୀକୁ ଆପଣ ପୂଜା ପାଠ କରିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ଏହି ଦିନକୁ ଆପଣ ହାତ ଛଡ଼ା ନ କରି ଆଉ ଏହି ଦିନ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଧନତେରସ ଦିନ ଆପଣ ମାଂସାହାରୀ ସେବନ କରିବା ଅନୁଚିତ ଅଟେ। ଧନତେରସ ଦିନ ଆପଣ କୌଣସି ବି ଲୋକଙ୍କୁ ଆପଣ ଝଗଡ଼ା ବି ମଧ୍ୟ କରିବା ଅନୁଚିତ ଅଟେ। ନିଜ ଘରେ ଥିବା ଗୁରୁଜନକୁ ମଧ୍ୟ ଆପଣ କେବେ ବି କୌଣସି କଟୁ କଥା କହିବା ଅନୁଚିତ ଅଟେ। ଏ କଥାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଦେଖିବେ ଜୀବନରେ କୌଣସି ବି କଷ୍ଟ, ଦୁଃଖ, ଯନ୍ତ୍ରଣା ରହିବ ନାହିଁ। ଆମ ଶାସ୍ତ୍ର ଆମକୁ ଯାହାକି ବି ମଧ୍ୟ ବୁଝାଉଛି, ତାହା ତ ଏକଦମ ସତ୍ୟତା ଅଟେ, ଯାହାକି ଆମେ ଶିଖିବା ଆଉ ଆମ ଅନ୍ୟକୁ ମଧ୍ୟ ଶିଖେଇବା, ଯେହେତୁ ଆମେ ଏହି ସଂସାରରେ ଗୋଟିଏ ମନୁଷ୍ୟ ଜୀବନ ନେଇ ପ୍ରାପ୍ତ କରିଛନ୍ତି। ତ ଚାଲନ୍ତୁ ଜାଣିବା ଏହି ଦିନ ବା ଧନତ୍ରୟୋଦଶୀ ଦିନ ଆମେ କ'ଣ କରିବା ଉଚିତ ଅଟେ, ଯାହାକି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସ୍ୱୟଂ ଆମ ଉପରେ ଯିବ। ମା ଲକ୍ଷ୍ମୀ ଆମ ଉପରେ ବହୁତ ଖୁସି ହୋଇଯିବେ ଆଉ ଆମ ପାଖକୁ ଆସି ଦର୍ଶନ ଦେବେ। ତ ଚାଲନ୍ତୁ ଜାଣିବା। ଯେଉଁଦିନ ଧନତେରସ ଦିନ ଆପଣ ପ୍ରାତଃ କାଳରୁ ଉଠନ୍ତୁ, ଶଯ୍ୟା ତ୍ୟାଗ କରିଦିଅନ୍ତୁ ଆଉ ସ୍ନାନ କର୍ମ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ପ୍ରିୟ ଯେମିତିକା ଚିତା ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଦୁଆର ମୁହଁରେ ପକାନ୍ତୁ। ଏହା ଦେଖିବା ଦ୍ୱାରା ମା ବହୁତ ଖୁସି ହୋଇଯାଆନ୍ତି। ଆଉ ଆପଣ ଯେତେବେଳେ ସ୍ନାନ କରିଦେବେ, ତାପରେ ଆପଣ ସୂର୍ଯ୍ୟ ଦେବତାଙ୍କୁ ନିଶ୍ଚିତ ଭାବରେ ପ୍ରଣାମ କରନ୍ତୁ। ନିଜ ଘରେ ଥିବା ଗୁରୁଜନକୁ ମଧ୍ୟ ପ୍ରଣାମ ଜଣାନ୍ତୁ। ଆଉ ଆପଣ ପ୍ରଥମେ ନିଜ ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରନ୍ତୁ। ଶୁଦ୍ଧ ଗାଈ ଘିଅର ଦୀପଟିଏ ନିଶ୍ଚିତ ଭାବରେ ସେହିଦିନ ଦିଅନ୍ତୁ। ଶୁଦ୍ଧ ଗାଈ ଘିଅର ଦୀପ ଯେଉଁ ମନୁଷ୍ୟ ଧନତେରସ ଦିନ ଭଗବାନ ଠାକୁରକୁ ଦିଅନ୍ତି ଆଉ ଆମ ମା ବୃନ୍ଦାବତୀଙ୍କୁ ଚଢ଼ାନ୍ତି, ତାହେଲେ ତାଙ୍କ ଜୀବନରେ ପ୍ରକୃତରେ ଉଜ୍ଜଳତା ଆସିଥାଏ। ଏହା ହେଉଛି ଧନତେରସର ଅର୍ଥ। ଏହାକୁ ନିହାତି ଭାବରେ ପାଳନ କରନ୍ତୁ। ତ ଚାଲନ୍ତୁ ଜାଣିବା ସେହିଦିନ ଆପଣ ମା ବୃନ୍ଦାବତୀ ପାଖରେ ଦୀପଦାନ କିପରି କରିବେ, ଏହାର ଅର୍ଥ କିପରି ରହିଛି। ଯେମିତିକା ଆପଣମାନେ ମନେ ରଖନ୍ତୁ, ଅକ୍ଷତ ଚାଉଳ ବିନା ଆପଣ ଯଦି ଯେକୌଣସି ଦୀପଦାନ କରନ୍ତି, ତାହାର କିଛି ବି ମୂଲ୍ୟ ନଥାଏ। ଅକ୍ଷତ ଚାଉଳ ତଳେ ରଖନ୍ତୁ, ତା ଉପରେ ଆପଣ ଶୁଦ୍ଧ ଗାଈ ଘିଅର ଦୀପଟିଏ ରଖନ୍ତୁ, ଦେଖିବେ ବହୁତ ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଅକ୍ଷତ ଚାଉଳକୁ ଆପଣ କେବେ ବି ତଳେ ରଖିବା ଅନୁଚିତ ଅଟେ। ଭୂମି ମା କେବେ ବି ଅକ୍ଷତ ଚାଉଳର ଓଜନକୁ ସହିପାରନ୍ତି ନାହିଁ। ଯେମିତିକା ଭୂମି ମା ବହୁତ କିଛି ଜିନିଷ ଓଜନ ସହିପାରନ୍ତି ନାହିଁ, ଠିକ୍ ସେପରିକା ଅକ୍ଷତ ଚାଉଳର ଓଜନ ମଧ୍ୟ ସହିପାରନ୍ତି ନାହିଁ। ସେଥିପାଇଁ ପ୍ରଥମେ ଆପଣ ଅକ୍ଷତ ଚାଉଳ ରଖିବା ପୂର୍ବରୁ କିଛି କପଡ଼ା ରଖନ୍ତୁ, ତା ଉପରେ ଅକ୍ଷତ ଚାଉଳ ରଖନ୍ତୁ, ତା ଉପରେ ଆପଣ ଶୁଦ୍ଧ ଗାଈ ଘିଅର ଦୀପଟେ ରଖନ୍ତୁ। ଦେଖିବେ ଆପଣଙ୍କ ଜୀବନ କେତେଟା ଭାବରେ ପରିବର୍ତ୍ତନ ହୋଇଯିବ। ଯାହା ବି ଆପଣଙ୍କର ମନସ୍କାମନା ଥିବ ସବୁକିଛି ପୂରଣ ହୋଇଯିବ, ଅଭାବ ମଧ୍ୟ ସବୁକିଛି ଦୂର ହୋଇଯିବ। ଏହା ହେଉଛି ପ୍ରକୃତ ସତ୍ୟ। ଯଦି ଆପଣ ପାଖରେ ଲାଲି କପଡ଼ା ବା ଯେକୌଣସି କପଡ଼ା ନାହିଁ, ତାହେଲେ ଆପଣ ସେହି ଅକ୍ଷତ ଚାଉଳ ତଳେ ଯେକୌଣସି ପୁଷ୍ପ ମଧ୍ୟ ରଖିପାରିବେ, ନହେଲେ ତୁଳସୀ ପତ୍ର ମଧ୍ୟ ରଖିପାରିବେ। ଏହା କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। କିନ୍ତୁ ଖାଲିଟାରେ ଆପଣ ଅକ୍ଷତ ଚାଉଳକୁ ଭୂମି ଉପରେ ରଖିବା ଅନୁଚିତ ଅଟେ, ଆଉ ଶୁଦ୍ଧ ଗାଈ ଘିଅର ଦୀପ ମଧ୍ୟ ଭୂମିରେ ରଖିବା ଅନୁଚିତ ଅଟେ। ଏହାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ତାପରେ ଯେତେବେଳେ ଆପଣ ବୃନ୍ଦାବତୀ ମାଆଙ୍କୁ ପୂଜା ଅର୍ଚ୍ଚନା ସରିଯିବ, ତାପରେ ନିଜ ଠାକୁର ଥିବା ବା ଘରେ ଭଗବାନ ଥିବା ମୂର୍ତ୍ତି ବା ଫଟୋକୁ ଆପଣ ପୂଜା ଅର୍ଚ୍ଚନା କରିପାରିବେ, ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାଇ ପାରିବେ। ସେହିଦିନ ଆପଣ କୌଣସି ବି ପିଆଜ ରସୁଣ ଖାଦ୍ୟ ଭୋଜନ କରିବେ ନାହିଁ। ଆପଣ ଯେକୌଣସି ଖାଦ୍ୟ ନିଜ ଘରେ ବନାଇବେ, ସେହି ଖାଦ୍ୟକୁ ଆପଣ ନିଜ ପ୍ରଥମେ ଭଗବାନ ବା ଆପଣ ଯେଉଁ ମୂର୍ତ୍ତି ଥିବ, ନିଜ ଘରେ ଯେଉଁ ଫଟୋ ଥିବ, ସେଇ ଫଟୋ ବା ମୂର୍ତ୍ତି ପାଖରେ ପ୍ରଥମେ ଆପଣ ଭୋଗ ଛଡ଼ାନ୍ତୁ, ତାପରେ ଆପଣ ସେଇ ପ୍ରସାଦକୁ ଖାଆନ୍ତୁ। କିନ୍ତୁ ଏକଥା ମନେ ରଖନ୍ତୁ, ଭଗବାନଙ୍କୁ ସେହିଦିନ ଭୋଜନ ଦେବା ଦ୍ୱାରା ଆପଣଙ୍କର ବହୁତ ପୁଣ୍ୟ ମିଳିଥାଏ। ଯେମିତିକା ଯେକୌଣସି ଅଭାବ ଥାଉ ନା କାହିଁକି, ସେ ଅର୍ଥରେ ହେଉ ବା ସେ ଧନ ସମ୍ପତ୍ତିରେ ହେଉ ବା ଯେକୌଣସି ବି ଖାଦ୍ୟରେ ହେଉ, ଅଭାବ ଥାଉ ନା କାହିଁକି, ସବୁକିଛି ପୂରଣ ହୋଇଥାଏ। ଆପଣ ଯଦି ସେହିଦିନ ଶ୍ରୀହରିଙ୍କର ନାମରେ ଆପଣ ଯଦି ଖାଦ୍ୟ ବା ଭୋଜନ, ରୋଷେଇ ହୋଇଥିବା ଭୋଜନ ନିଜ ଠାକୁର ଘରେ ରଖିଦିଅନ୍ତି, ଏହା କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ।
ସେହିଦିନ ଆପଣ କିଛି କିଛି ପିଲାମାନଙ୍କୁ ତାଙ୍କର ପ୍ରିୟ ଖାଦ୍ୟ ମଧ୍ୟ ଦେବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେଇ ଛୋଟ ଛୋଟ ପିଲାମାନଙ୍କର ଯେକୌଣସି ପ୍ରିୟ ଚକୋଲେଟ୍ ହେଉ, ବିସ୍କିଟ୍ ହେଉ, ଯାହା ବି କିଛି ଦେଇଦିଅନ୍ତୁ। ଏହା କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ସେହିଦିନ ଅନ୍ୟ ଲୋକଙ୍କ କଥା କେବେ ବି ଆଲୋଚନା କରିବା ଉଚିତ ନୁହଁ। ଆଉ ସେହିଦିନ ଆପଣଙ୍କୁ ବହୁତ କିଛି ନିୟମକୁ ମାନିବାକୁ ପଡ଼ିବ। ତ ଏବେ ଚାଲନ୍ତୁ ଜାଣିବା ପ୍ରକୃତରେ ମହାନ କ'ଣ, ଯାହାକି ସବୁଠାରୁ ମୂଲ୍ୟ ଆମେ ନିଜ ଘରେ ବନାଇବା। କୌଣସି ବି ଲୋକକୁ ଯଦି ଏହି ବିଷୟରେ ଆପଣ କହିକିରି ଯଦି ବନାନ୍ତି, ତାହେଲେ ଆପଣଙ୍କର ମନସ୍କାମନା ବିଲକୁଲ ବି ପୂରଣ ହେବ ନାହିଁ। ଏକ ଚମତ୍କାର ଜିନିଷ ପ୍ରତ୍ୟେକ ନାରୀମାନେ କରିବା ଉଚିତ, କାହିଁକି ନା ତାଙ୍କ ଘରେ ଯେତେ ବି କୁଶକ୍ତି ବା ଯେକୌଣସି ଅଭାବ ରହିଛି, ସବୁକିଛି ଦୂର କରିଥାଏ ମା ଲକ୍ଷ୍ମୀ। ଏହି ଜିନିଷ କରିବା ମାତ୍ରେ ଆପଣ ନିଜେ ହିଁ ଅନୁଭବ କରିଦେବେ, ଧୀରେ ଧୀରେ ଆପଣଙ୍କର ଅର୍ଥ ବାଧ୍ୟ ଦୂର ହୋଇଯିବ ଆଉ ଅଭାବ ମଧ୍ୟ ଦୂର ହୋଇଯିବ ଆଉ ମା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ସେଥିପାଇଁ ଏହି ଜିନିଷ ଆପଣ ନିଶ୍ଚିତ ଭାବରେ କରନ୍ତୁ। ତ ଚାଲନ୍ତୁ ଜାଣିବା ସେହି ଜିନିଷ କ'ଣ, ଯାହାକି ଆମେ ଲୁଚାଇକି କରିବା ବହୁତ ଜରୁରୀ ଅଟେ, କାହାକୁ ମଧ୍ୟ କହିବା ଅନୁଚିତ ଅଟେ। ଯଦି କୌଣସି ଲୋକ ମଧ୍ୟ ଜାଣିଦିଅନ୍ତି ବା ଶୁଣିଦିଅନ୍ତି, ତାଙ୍କର ମନସ୍କାମନା ପୂରଣ ହୋଇନଥାଏ। ତ ଚାଲନ୍ତୁ ଜାଣିବା ଏମିତି କ'ଣ ଅଟେ। ଯେଉଁଦିନ ହେଉଛି ଧନତେରସ ପଡ଼ୁଛି ଅକ୍ଟୋବର 29 ତାରିଖ ଆଉ ଶେଷ ହେଉଛି ଅକ୍ଟୋବର 30 ତାରିଖ। ଏହି ଭିତରେ ଆପଣଙ୍କୁ ହିଁ ସବୁ କାମ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଚାଲନ୍ତୁ ଏବେ ଜାଣିବା 29 ତାରିଖରେ ଶୁଭ ସମୟ କେବେ, ଯାହାକୁ ଆମର ମନସ୍କାମନା ଯାହା ବି କିଛି ଥିବ ସବୁ କିଛି ପୂରଣ କିପରି ହେଇପାରିବ। ଅକ୍ଟୋବର 29 ତାରିଖ 10ଟା 30 ମିନିଟରେ ହେଉଛି ଶୁଭ ସମୟ। 10ଟା 30ରୁ ଆପଣ ଯେତେବେଳେ ମଧ୍ୟ ଚାହିଁବେ ସେତେବେଳେ କରିପାରିବେ। କେତେ ପର୍ଯ୍ୟନ୍ତ ରହିଛି ଶୁଭ ସମୟ? ଯେହେତୁ ଅକ୍ଟୋବର 29 ତାରିଖଠୁ ଅକ୍ଟୋବର 30 ପର୍ଯ୍ୟନ୍ତ ଥାଏ, ସେଥିପାଇଁ ଅକ୍ଟୋବର 29 ତାରିଖ 10ଟା 30 ମିନିଟରୁ ଶୁଭ ଫଳ ସମୟ ଆରମ୍ଭ ହେଉଛି ଆଉ ଅକ୍ଟୋବର 30 ତାରିଖ ଘଣ୍ଟେ 15 ପର୍ଯ୍ୟନ୍ତ ଏହା ରହିପାରୁଛି। ସେଥିପାଇଁ ଆପଣ ଏହି ସମୟ ଭିତରେ ଆପଣଙ୍କର ଯାହା ବି କିଛି ମନସ୍କାମନା ଅଛି ସବୁ କିଛି ପୂରଣ କରନ୍ତୁ, ତାଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ହୋଇଥିବ। ସେଥିପାଇଁ ଚାଲନ୍ତୁ ଜାଣିବା ଏହି ସମୟରେ ଆପଣ ବହୁତ କିଛି ନିୟମ ରହିଛି। ଯେମିତିକା ଆପଣ ଜାଣିଲେ ଅକ୍ଟୋବର 29 ତାରିଖ ଏହି ଦିନ ରାତ୍ରରେ ବା ଦିବାବେଳେ ଆପଣ କେବେ ବି ବାସି ଶେଯରେ ଶୟନ କରିବା ଅନୁଚିତ ଅଟେ। ଯେଉଁ ନାରୀ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ ଯେକୌଣସି ଉପବାସ, ବ୍ରତ ବା ଯେକୌଣସି ବିଧି ମଧ୍ୟ ଆପଣାଉଛନ୍ତି, ସେହି ନାରୀ କେବେ ବି ବାସି ଶେଯରେ ଶୟନ କରିବା ଅନୁଚିତ ଅଟେ। ତ ଚାଲନ୍ତୁ ଜାଣିବା ଏହି ମହାନ କାମ ଯାହାକୁ କେବଳ ନାରୀମାନେ କରିପାରିବେ। ପ୍ରତ୍ୟେକ ନାରୀମାନେ ଏକଥା କରିବା ବହୁତ ଜରୁରୀ ଅଟେ। ନିଜ ଘରେ ଥିବା ଠାକୁରକୁ ପ୍ରାପ୍ତ କରିବା ପାଇଁ, ଧନର ଅଭାବ ଦୂର କରିବା ପାଇଁ ଏହି କାମ ନିହାତି ଭାବରେ କରନ୍ତୁ। ତ ଚାଲନ୍ତୁ ଜାଣିବା କ'ଣ କରିବା ଉଚିତ ଅଟେ। ଗୋଟିଏ ଲାଲି କପଡ଼ାକୁ ଆପଣ କିଛି ସଂଗ୍ରହ କରନ୍ତୁ। ସେହି ଲାଲି କପଡ଼ାରେ ଆପଣ ଗୋଟିଏ ରୂପାକୁ ରଖନ୍ତୁ ବା ଯେକୌଣସି କଏନ୍। ଆପଣଙ୍କ ପାଖରେ ଯଦି ରୂପା ନାହିଁ, ତାହେଲେ ଯେକୌଣସି କଏନ୍ ମଧ୍ୟ ରଖିପାରିବେ। ଆଉ ତୃତୀୟଟି ହେଉଛି ଅକ୍ଷତ ଚାଉଳ। ଆଉ ଚତୁର୍ଥଟି ହେଉଛି ଯେକୌଣସି ଲାଲି ଫୁଲ, ଲାଲି ଫୁଲ ମନ୍ଦାର ହେଉ ବା ଯେକୌଣସି ଲାଲି ଫୁଲର ଆପଣ ଯଦି ପୁଷ୍ପ ରଖିଦିଅନ୍ତି, ତାଦ୍ୱାରା ବହୁତ ଶୁଭ ହୋଇଥାଏ। ଆଉ ପଞ୍ଚମଟି ହେଉଛି ତୁଳସୀ ପତ୍ର। ତୁଳସୀ ପତ୍ର ବିନା ଆପଣ ଯେକୌଣସି କାର୍ଯ୍ୟ ମଧ୍ୟ କରିପାରିବେ, ବିଲକୁଲ ବି ସମ୍ଭବ ହୋଇପାରିବ ନାହିଁ। ଯେହେତୁ ଏଇଟା ହେଉଛି କାର୍ତ୍ତିକ ମାସ, କାର୍ତ୍ତିକ ମାସର ଶୁଭ ହେଉଛି ଏହି ପୁଷ୍ପ ବା ଏହି ପତ୍ର। ଏହି ପତ୍ର ବହୁତ ଶୁଭ ହୋଇଥାଏ। ଆଉ ଷଷ୍ଠ ହେଉଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁ ତୁଳସୀ ଗଛରେ ତୁଳସୀ ପତ୍ର ଆସିଥାଏ, ସେହି ତୁଳସୀ ପତ୍ର, ତୁଳସୀ ଫୁଲକୁ ଛିଣ୍ଡାଇ ଆପଣ ସେହି ଲାଲି କପଡ଼ା ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ସେହି ସାମାନକୁ ସବୁ ଏକତ୍ର କରନ୍ତୁ ଆଉ ତାକୁ ନିଜ ଠାକୁର ଘରେ ରଖିଦିଅନ୍ତୁ। ଯେଉଁଦିନ ରଖିବେ, କେଉଁ ଦିନ, ସେହି ହେଉଛି 29 ତାରିଖ 10ଟା 30 ମିନିଟରେ ଆପଣ ନିହାତି ଭାବରେ ସେହି କପଡ଼ାକୁ ରଖିଦିଅନ୍ତୁ ବା ଗାଣ୍ଠି ମାରିକି ରଖିଦିଅନ୍ତୁ। ତାପରେ ଆପଣ 30 ତାରିଖ ଘଣ୍ଟେକୁ ଆପଣ ନିଜ ଘରେ ଧନ ରଖୁଥିବା ବା ଯେକୌଣସି ସୁନା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ।
ଦେଖିବେ, ଆପଣ ନିଜେ ମଧ୍ୟ ଅନୁଭବ କରିପାରିବେ ସବୁକିଛି ଠିକ୍ ଭାବରେ କେମିତି ହୋଇଯିବ। କିନ୍ତୁ ଯେତେବେଳେ ଆପଣ ଏହି ପୁଟୁଳିକୁ ବାନ୍ଧି ଠାକୁର ବା ଚରଣରେ ରଖିଥିବେ, ମୂର୍ତ୍ତି ଚରଣରେ ରଖିଥିବେ, ଆପଣଙ୍କୁ ବହୁତ କିଛି ନିୟମ ଅଛି। ଯେମିତିକା ଆପଣ ଜପତପ କରିବାକୁ ପଡ଼ିବ, ଭଗବାନଙ୍କ ନାମକୁ ସ୍ମରଣ କରିବାକୁ ପଡ଼ିବ, ଶ୍ରୀ ହରି ନାରାୟଣଙ୍କର ନାମକୁ ମଧ୍ୟ ସ୍ମରଣ କରି ଆପଣଙ୍କୁ ଜପ କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ସମାଧାନ ହୋଇଯିବ। ଶ୍ରୀହରିଙ୍କୁ, ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ ଆମକୁ ବହୁତ କିଛି କଷ୍ଟ ସହିବାକୁ ପଡ଼ିବ, କାହିଁକି ନା ଆମକୁ ପ୍ରକୃତରେ ଆମେ ଶ୍ରୀହରିଙ୍କୁ ପ୍ରାପ୍ତ କରିବାର ହିଁ ଅଛି, କାହିଁକି ନା ଏ ଜନ୍ମରେ ଆମେ ଗୋଟିଏ ମନୁଷ୍ୟ ଜୀବନ ଧାରଣ କରିଛନ୍ତି। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ସେତେବେଳେ ସଫଳ ପାଇଥାଏ ଯେକୌଣସି ପୂଜା, ବ୍ରତ ବା ଉପବାସରେ ଯଦି ଗୁରୁଜନଙ୍କ ପାଦକୁ ସ୍ପର୍ଶ କରନ୍ତି। ଗୁରୁଜନଙ୍କ ପାଦକୁ ଆପଣ ଯଦି ନ ସ୍ପର୍ଶ କରି କେବଳ ଠାକୁରକୁ ପୂଜା ଅର୍ଚ୍ଚନା କରନ୍ତି, ଏହା କେବେ ବି ଆପଣଙ୍କୁ ସଫଳତା ମିଳିପାରିବ ନାହିଁ। ସେଥିପାଇଁ ଆପଣ ଘରେ ଯେକୌଣସି ଗୁରୁଜନ ଥାଉ ନା କାହିଁକି, ସେ ବାପା ମା ଥାଉ, ଶାଶୁ ଶ୍ୱଶୁର ଥାଉ ବା ସ୍ୱାମୀ ଥାଉ ବା ଗୁରୁଜନ ମଧ୍ୟ ଥାଉ, ସମସ୍ତଙ୍କର ପାଦକୁ ସ୍ପର୍ଶ କରି ତାପରେ ଯାଇ ଭଗବାନଙ୍କୁ ପୂଜା ପାଠ କରିବା ଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ। ଯେକୌଣସି ବି ତମର ଯାହା ଥାଉ ନା କାହିଁକି ମନସ୍କାମନା ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଯିବ ସେତେବେଳେ, ଯେତେବେଳେ ଆପଣ ଗୁରୁଜନଙ୍କ ପାଦକୁ ସ୍ପର୍ଶ କରନ୍ତି। କିନ୍ତୁ ସେହିଦିନ ଆପଣ ଚେଷ୍ଟା କରନ୍ତୁ କି ମନ୍ଦିରକୁ ଯିବା ପାଇଁ, ମନ୍ଦିରକୁ ଦର୍ଶନ କରିବା ପାଇଁ ଭଗବାନଙ୍କୁ। ଯଦି ଆପଣ ନ ଯାଇପାରିବେ, ତାହେଲେ ମଧ୍ୟ ଘରେ ପୂଜା ପାଠ କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏ କଥାକୁ ପାଳନ କରନ୍ତୁ। ଆଉ ନିଜ ଘରେ ଥିବା ଗୁରୁଜନକୁ କେବେ ବି ସେହି ଦିନରେ ଉଚ୍ଚ ଆବାଜ କରି କଥା କହିବା ଅନୁଚିତ ଅଟେ। ଆପଣଙ୍କ ସଫଳତା ପାଇଁ ଭଗବାନଙ୍କ ଉପରେ ନିକଟ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଯେମିତି କେବଳ ଆପଣଙ୍କର ମନସ୍କାମନା ନୁହଁ, ବରଂ ଆପଣଙ୍କ ପରିବାରର ବି କୌଣସି ବି ରୋଗ, କୌଣସି ବି ଦୁଃଖ ନ ରହୁ ଆଉ ସବୁକିଛି ହରଣ ହେଇଯାଉ, ଏହା ନିହାତି ଭାବରେ କରନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଧନତେରସ ଦିନ ବା ଧନତ୍ରୟୋଦଶୀ ଦିନ ଆପଣ ଗୋଟିଏ କୁମ୍ଭ ଢାଳ ନିହାତି ଭାବରେ ନିଜ ଠାକୁର ଆଗରେ ରଖନ୍ତୁ। କୁମ୍ଭ ଢାଳ ରଖିଲା ବେଳେ ଆପଣ ଗୋଟେ କଥା ଧ୍ୟାନ ରଖନ୍ତୁ, ସେହି କୁମ୍ଭ ଢାଳରେ ଆପଣ କିଛି କଏନ୍ ରଖିଦିଅନ୍ତୁ। କଏନ୍ ପକାଇ ସାରିଲା ପରେ କିଛି ଅକ୍ଷତ ଚାଉଳ ମଧ୍ୟ ପକାଇ ଦିଅନ୍ତୁ, ଆଉ କିଛି ପୁଷ୍ପ ନହେଲେ କିଛି ପତ୍ର ପକାଇବା ଦ୍ୱାରା ଆପଣ ଘରେ ଯେକୌଣସି ବି ଲୋକର ଦେହ ଅସୁସ୍ଥ ରହୁଛି ବା ବିମାର ଲାଗି ରହୁଛି, ନହେଲେ ଯେମିତିକା ଆପଣମାନେ ଜାଣିଥିବେ, କିଛି କିଛି କାରଣ ନଥିବ ତଥାପି ଝଗଡ଼ା ହୋଇଥିବ, ଘରେ କିଛି କିଛି ଝଗଡ଼ା ଥିବ ଆଉ ବାସ୍ତୁ ଦୋଷ ଥିବ, ଯଦି ସେହି ପାଣିକୁ ଆପଣ ଘର ସାରା ବୁଲାଇକି ଛିଞ୍ଚି ଦେବା କାରଣରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଥାଏ। ଏହା ନିହାତି ଭାବରେ କରନ୍ତୁ। ଯେଉଁ ମନୁଷ୍ୟଙ୍କର ରୋଗ ଲାଗି ରହୁଛି, ସେହି ପାଣିରେ ତାଙ୍କୁ ନିହାତି ଭାବରେ ଝାଡ଼ି ଦିଅନ୍ତୁ। ଏହା କରିବା ଦ୍ୱାରା ଧୀରେ ଧୀରେ ତା'ର ବିମାର ବା ରୋଗ ଦୂର ହୋଇଥାଏ। ଏହା ଶାସ୍ତ୍ରରୁ ମିଳିଛି ପ୍ରମାଣ, ନିହାତି ଭାବରେ ପାଳନ କରନ୍ତୁ। ଧନତେରସ କେବଳ ବର୍ଷକୁ ଥରେ ହିଁ ଆସିଥାଏ, ଆଉ ଏହି ଦିନ କାର୍ତ୍ତିକ ମାସ ଦିନ ଆସିଥାଏ। ଏହି କାର୍ତ୍ତିକ ମାସ ଦିନ ଯେକୌଣସି ନାରୀ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଏହିସବୁ ନିୟମକୁ ପାଳନ କରନ୍ତି, ପ୍ରକୃତରେ ତାଙ୍କର ମନସ୍କାମନା ପୂରଣ ହୋଇଥାଏ। ଏହି ନିୟମକୁ ପାଳନ କରିବା ବହୁତ ଜରୁରୀ ଅଟେ। ଅନ୍ୟ ଏକ କଥା ଜାଣନ୍ତୁ, ଧନତେରସ ଦିନ ଆପଣ ପଶୁପକ୍ଷୀକୁ ନିହାତି ଭାବରେ ଭୋଜନ ଦେଇଦିଅନ୍ତୁ। ଭୋଜନ ଦେବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ ଆଉ ଅଭାବ ମଧ୍ୟ ଦୂର ହୋଇଥାଏ। ଏ କଥାକୁ ପାଳନ କରନ୍ତୁ। ପଶୁପକ୍ଷୀକୁ ବା ଯେ ଆମର ଗୋମାତାକୁ ମଧ୍ୟ, ମାନେ ଗାଈକୁ ମଧ୍ୟ ଖାଇବା ଦେବା ଦ୍ୱାରା ଆମକୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନକୁ ଏସବୁ କାମ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ, ଏହାକୁ ପାଳନ କରନ୍ତୁ। ଧନତେରସ ଦିନ ଆପଣ ଯଦି କିଛି ଭୋକିଲା ଲୋକକୁ ଭୋଜନ ଦିଅନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନକୁ ହାତ ନ ଛଡ଼ା କରି ଦୁଃଖୀ ଗରିବ ଲୋକକୁ ଭୋଜନ ଦିଅନ୍ତୁ, ନହେଲେ ଆପଣଙ୍କର ଅର୍ଥ ଯେତେ ବି ଅଛି, ସାମଗ୍ରୀ ଅର୍ଥରେ ଆପଣ ଅର୍ଥ ମଧ୍ୟ ଦେଇପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନର ଅଭାବ ମଧ୍ୟ ଦୂର ହୋଇଥାଏ। ଏସବୁ ଛୋଟିଆ ଛୋଟିଆ କାରଣରୁ ଆମର ଯେତେ ବି ମଧ୍ୟ ସମସ୍ୟା ଅଛି, ସବୁକିଛି ଦୂର ହୋଇଥାଏ। ଶାସ୍ତ୍ରରୁ ମିଳିଥିବା କଥା ବିଲକୁଲ ବି ମିଥ୍ୟା ନୁହଁ। ଶାସ୍ତ୍ର ହେଉଛି ପ୍ରକୃତରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହିତ ସମାନ ଅଟେ। ସେଥିପାଇଁ ଏହାକୁ ଅଣଦେଖା କରିବା ବିଲକୁଲ ବି ଉଚିତ ନୁହଁ। ସ୍ୱାମୀଙ୍କର ଆୟୁ ଯଦି ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ଦିନ ଆପଣ ଉପବାସ କରନ୍ତୁ, ବ୍ରତ କରନ୍ତୁ, ଦେଖିବେ ବହୁତ ସୁଖ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଯାହା ବି ମଧ୍ୟ ଆପଣଙ୍କର ଜୀବନରେ ଅସୁବିଧା ଥିବ, ସବୁକିଛି ଦୂର ହୋଇଯିବ। ଶ୍ରୀହରିଙ୍କୁ ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ବୃନ୍ଦାବତୀଙ୍କର ଆଶୀର୍ବାଦ ଯୋଗୁଁ ଆପଣଙ୍କ ଘରେ କୌଣସି ବି ବ୍ୟକ୍ତିଙ୍କର ଦେହ ଅସୁସ୍ଥ ହୋଇନଥାଏ, କୌଣସି ବି ଦୁଃଖ କଷ୍ଟ ଆପଣଙ୍କୁ ହରଣ କରିନଥାଏ।
ଆଉ ଯେଉଁଦିନ ଆପଣ ଏହି ଧନତେରସ ଦିନ ଯେକୌଣସି ବ୍ୟକ୍ତି ଯଦି ନିଜେ ତୁଳସୀ ଗଛ ଆଣି ନିଜ ଘରେ ଲଗାନ୍ତି, ତା ଦ୍ୱାରା ମଧ୍ୟ ବହୁତ ପୁଣ୍ୟ ପ୍ରାପ୍ତି ହୋଇଥାନ୍ତି। ଚେଷ୍ଟା କରନ୍ତୁ କି ଏସବୁ କାର୍ଯ୍ୟକୁ ଆପଣ ସଫଳତା କରିବା ପାଇଁ। ଦେଖିବେ, ଜୀବନର ସମ୍ପୂର୍ଣ୍ଣ ଭାବରେ ଦୁଃଖ କ୍ଷୟ ହୋଇଥାଏ। ଏ ଜୀବନରେ ଆମେ ସିନା ମଣିଷ ଜୀବନ ପ୍ରାପ୍ତ କରିପାରିଲେ, କିନ୍ତୁ ଏସବୁ ଜିନିଷକୁ ଆମକୁ ପ୍ରାପ୍ତ କରିବାକୁ ହେଲେ କିଛିଟା କଷ୍ଟ ଆମକୁ ସହିବାକୁ ପଡ଼ିବ। ଯେହେତୁ ଆମେ ହେଉଛି ସବୁଠାରୁ ଶ୍ରେଷ୍ଠ ହେଉଛି ମନୁଷ୍ୟ ଜୀବନ ଆମେ ପ୍ରାପ୍ତ କରିପାରିଛନ୍ତି। ଏହି ମନୁଷ୍ୟ ଜୀବନରେ ଆମେ ଏସବୁ କାର୍ଯ୍ୟ ପ୍ରାପ୍ତ ନିଶ୍ଚିତ ଭାବରେ କରିପାରିବା। ତ ଏହି ଧନତେରସ ଦିନ ଆପଣ ହାତ ଛଡ଼ା ନ କରି ସବୁ କିଛି ଜିନିଷକୁ ପ୍ରୟୋଗ କରନ୍ତୁ। ତ ଏହି ଭିଡ଼ିଓ ଆପଣମାନଙ୍କୁ ଯଦି ପ୍ରକୃତରେ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ନିହାତି ଭାବରେ ଲେଖିଦିଅନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଶ୍ରୀ ନାରାୟଣ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।